ନାଇଁ, ଚାଉଳ ନବୀନା ଦେଉଛି, କିଛି ଅସୁବିଧା ନାହିଁ। ତ ଘଟଣା ହେଲା ଏତିକି କହିବି ଯେ ଯେତିକି ଦିନ ଆପଣ ରହିବେ, ମୋତେ ଫ୍ୟାନ୍ କହିବେନି। ଆପଣ ମୋତେ ଯେଉଁ ସାର୍ ଡାକୁଛନ୍ତି, ସାର୍ ଡାକିବେନି। କାହିଁକି କହିଲେ? ସାର୍ ଆପଣ ପୁଲିସ ବାଲାକୁ ଦେଖିଲେ ଡାକିବେ, ସାର୍ ଆପଣ ଆକୁ ଡାକିପାରିବେ। କାହିଁକି କହିଲେ? ଆପଣ ନା, ଆପଣ ଡାକିବେ ଯେଉଁ ଯିଏ ଆପଣଙ୍କୁ ପାଠ ପଢ଼େଇଛି, ତାଙ୍କୁ ସାର୍ ଡାକିପାରିବେ। ହେଲା, ତାପରେ ଆମର ବଡ଼ ବଡ଼ ଲୋକଙ୍କୁ ସାର୍ ଡାକିବେ, କର୍ପୋରେଟ୍ ସିଷ୍ଟମ୍ ଯେଉଁମାନେ। ଆମର ଭାଇ ଡାକଟିଏ, ଆମେ କଟକୀ ଲୋକ ତ ଆମର। ଶୁଣନ୍ତୁ ଗୋଟେ ପଦ, ନୂଆ ଗୀତ।
ବିରିୟାନୀ।
ତମେ ବିରିୟାନୀ ଖାଅ ଚାଟିକି, ଆମେ ଦହିବରା ପ୍ରିୟ କଟକୀ। କଟକ ଲୋକଙ୍କର ଲାଭ କ'ଣ ଜାଣିଛନ୍ତି? କଟକ ଲୋକ ଯଦି ଗୋଟେ ଝିଅ ବାହାଘର କରିବେ, ଦେଢ଼ ଗୁଣ୍ଠୁ ଜମି ବିକିଦେବେ। କେବଳ ମଟନ୍ କିଣା ହେବ, ଦେଶୀ ବ୍ରହ୍ମପୁର ଆସିବ, ଦେଶୀ ମଟନ୍ ଗାଁ ଲୋକ ଖାଇବେ। ଆଉ କଟକ ଲୋକଙ୍କର ଏତିକି ଅଛି, ମାରୁଆଡ଼ି ଯଦି ଜମି ନେବ ବି, ସାମ୍ନା ସାମ୍ନା ଚାଳ ଘରଟା ବି ଦିଆହେବନି। ପଛରେ 3 ଡିସମିଲ୍ ନେଇଯାଅ, କଣରେ ବାଟ ଅଛି, ବାଜୁ ଯା ଖା। ତେଣୁକରି କଟକ ଲୋକଙ୍କର ଏଇଆ। କାରଣ ମୁଁ ବି କଟକ ଲୋକ, କାରଣ ମୋ ଘର ଜଗତସିଂହପୁର, କିନ୍ତୁ ମୁଁ ବଡ଼ ହେଇଛି ଅବିଭକ୍ତ କଟକରେ। କଟକ ଲୋକଙ୍କ ଆଉ ଗୋଟେ କଥା କ'ଣ ଜାଣିଛନ୍ତି ମଜା? କଟକ ଲୋକଙ୍କର ଯଦି ଗୋଟେ ଚାହା ଜଣେ ପିଉଛି, ସାଙ୍ଗଟେ ପାସ୍ କରୁଛି, ସିଏ ତାକୁ ଡାକିବ, ଡାକିକି କହିବ କ'ଣ କହିଲେ? କହିବ ଚାହା ତୁ ଆଉ ଗୋଟେ ଗ୍ଲାସ୍ ଆଣିବ, ଚାହା ପିଇବ। କଟକ ଲୋକଙ୍କର ଆଉ ଟିକେ ବଡ଼ କଥା କ'ଣ ଜାଣିଛନ୍ତି? ଆଉ ଗୋଟେ ଧରନ୍ତୁ କଟକ ଲୋକ ରାତିରେ ଆପଣଙ୍କୁ ଡାକିନେବେ, କାମ ଅଛି, ଭୁବନେଶ୍ୱର ଲୋକ ଅଡ଼ିରେ ନେଇଯିବେ। କାମ ସରିଲା ପରେ ଆପଣଙ୍କୁ ଯେତେବେଳେ ଛାଡ଼ିବେ, ଆଣିକି ଜୟଦେବ ବିହାର ବ୍ରିଜ୍ ଉପରେ ଛାଡ଼ିବେ, ଆପଣ ଏକର ଯିବେ, ସେକର ଯିବେ, ରାତି 12ଟା ପରେ ଜାଣିପାରିବେନି। କଟକ ଲୋକଙ୍କର ଧର ରଞ୍ଜନ ଆପଣଙ୍କୁ ନେଇଛି, ସାଇକେଲରେ ଫୋପାଡ଼ିକି କଚାଡ଼ିକି ଆପଣଙ୍କ ଡ୍ରେନ୍ରେ ପକେଇକି ନେଇକି 3ଟା 45 ମିନିଟ୍ରେ ଆପଣ ଘର ପାଖରେ ଶୁଆଇକି ସେ ଘରକୁ ଯିବ କଟକ। କାରଣ ଭୁବନେଶ୍ୱର ଷ୍ଟ୍ରଗଲ୍ ବେଳେ ମୁଁ 6 ବର୍ଷ ଥିଲି, ଭୁବନେଶ୍ୱରକୁ ଦେଖିଛି, କଟକକୁ ଦେଖିଛି। ଖାଲି କଟକ ଲୋକଙ୍କର ଯଦି ମାଧିଆ, ଶଳା, ଭଉଣିଆ ବିକ୍ରି ହେଉଥାନ୍ତା, ଆଙ୍କଠୁ ବଡ଼ ଲୋକ କେହି ନଥାନ୍ତେ। କାରଣ ସକାଳୁ ପୁଅ ଯଦି ଉଠିଲା, ବାପାକୁ ମାଧିଆ କହି ପଳେଇବ, ଏ ମାଧିଆ ଉଠ। ତେଣୁକରି ଯଦି ବାପ ଉଠିଗଲା, ଇଏ ମାଧିଆ କହି ପଳେଇବ। ତେଣୁକରି ତିନୋଟି ଶବ୍ଦ ଯଦି ବିକ୍ରି ହେଉଥାନ୍ତା, ଜଣେ ଆସିବ, 27ଟା ମାଧିଆ ଦେ, 15ଟା ଶଳା ଦେ, 5ଟା ଭଉଣିଆ ଦେ, ତ ବିକ୍ରି ହେଲା। ତେଣୁକରି ଏମାନଙ୍କର କଟକର ଭାଇଚାରା ଆଜି ବି କହୁଛି, କଟକରେ ଆପଣ ରହିବେ ନା, ଟୋଟାଲ ଟିକେ ତରକାରୀ ଯେଉଁ କଟକି ତରକାରୀ ସାଙ୍ଗରେ ନବୀନ ଚାଉଳ ଆପଣ ଖାଉଥିବେ, ଭାତ ଗଣି ଗଣି ପଇସା ଖର୍ଚ୍ଚ ନାହିଁ। ଭୁବନେଶ୍ୱରରେ ଅଛନ୍ତି, ଇଭିନିଂ ପରେ 1 1C 1L ଏମିତି କଥାବାର୍ତ୍ତା, କିନ୍ତୁ ମାସେ ସବୁ ଘର ଭଡ଼ା 14,000 ଦେଇପାରୁନାହାନ୍ତି। ଧନ୍ୟବାଦ ଆଜ୍ଞା, ରହିଲି। ହଁ, ଭାଇ କୁହନ୍ତୁ।